Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 3। ୟା ପ୍ରିଭିୟସ୍ ଦୁଇଟା ଭିଡ଼ିଓଜକୁ ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓଜରେ ଡିସ୍କସ୍ କରିଛେ। ଦ୍ୱିଘାତ ସମୀକରଣର ଥିଓରି, ତା ସହିତ ଏକ୍ସରସାଇଜ 2A ର each and every bit, each and every କ୍ୱେଶ୍ଚନ୍କୁ ବି ଆମେ ବହୁତ ଭଲସେ ଡିସ୍କସନ୍ କରିଛେ। ଏ ସବୁ ଭିଡ଼ିଓର ଲିଙ୍କ୍ ତୁମମାନେ ଡିସ୍କ୍ରିପ୍ସନରେ ପାଇଯିବ। ଯଦି ତୁମର ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ରେଫର କରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଛି। ଦେଖ, କାଫି ଷ୍ଟ୍ରେଟ୍ ଫରୱାର୍ଡ କ୍ୱେଶ୍ଚନଟା। କ'ଣ କହିଲା? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଯିଏକି ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, ରାଇଟ୍? ତା ସହିତ କହିଲା, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି କେତେ ନିରୂପଣ କର। ଦେଖ, କ୍ୱେଶ୍ଚନକୁ ଜମ୍ପ କରିବା ଆଗରୁ ଗୋଟେ ସିମ୍ପଲ ଜିନିଷ ତୁମକୁ ବୁଝେଇଦେବାକୁ ଚାହୁଁଛି। ଲେଟ୍ସ ସେ 23 ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ହଁ କି ନାହିଁ? ତାହେଲେ ମୁଁ 23କୁ କେମିତି ଲେଖିପାରିବି? 2 ଇଣ୍ଟୁ 10 ପ୍ଲସ୍ 3। ଏମିତି ମୁଁ କାହିଁ କଲି? ଦେଖ, 2 ହେଉଛି ଗୋଟେ ଦଶ ଘର ଅଙ୍କ, ତେଣୁକରି ସେଠି ମୁଁ 10 ମଲ୍ଟିପ୍ଲାଏ କଲି। 3 ହେଉଛି ଏକ ଘର ଅଙ୍କ, ତେଣୁକରି ସେଠି 1 ମଲ୍ଟିପ୍ଲାଏ କଲି। ସିମ୍ପଲ୍। ସିମିଲାରଲି 47କୁ ମୁଁ କେମିତି ଲେଖିପାରିବି? 4 ଇଣ୍ଟୁ 10 ପ୍ଲସ୍ 7, ହଁ କି ନାହିଁ? ଏବେ ଲେଟ୍ସ ସେ ଏଇ ସଂଖ୍ୟାଟିର ଦଶକ ସ୍ଥାନରେ ଥିବା ଅଙ୍କଟି ହେଉଛି ଏକ୍ସ, ଫାଇନ୍। ଏବେ କ୍ୱେଶ୍ଚନରେ କ'ଣ କହିଛି ଦେଖ, ସଂଖ୍ୟାଟିର ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର, ତାହେଲେ ଏକକ ସ୍ଥାନରେ ଥିବା ଅଙ୍କଟି କେତେ? ଏକ୍ସ ପ୍ଲସ୍ 2, ହଁ କି ନାହିଁ? ଯଦି ଦଶକ ସ୍ଥାନରେ ଥିବା ଅଙ୍କଟି ହେଉଛି ଏକ୍ସ ଆଉ ଏକକ ସ୍ଥାନରେ ଥିବା ଅଙ୍କଟି ହେଉଛି ଏକ୍ସ ପ୍ଲସ୍ 2, ତାହେଲେ ମୁଁ ସଂଖ୍ୟାକୁ କେମିତି ଲେଖିପାରିବି? 10x plus x plus 2, ହଁ କି ନାହିଁ? ଏଇ ଏକ୍ସରେ ମୁଁ 10 ମଲ୍ଟିପ୍ଲାଏ କଲି ଆଉ ତା ସହିତ ଆଡ଼୍ କରିଦେଲି ଏକ୍ସ ପ୍ଲସ୍ 2, ଫାଇନ୍। ଏଇଟା ହେଉଛି ମୋର କ'ଣ ସଂଖ୍ୟା, ବୁଝିହେଲା? ସେ କ୍ୱେଶ୍ଚିନ୍ କ'ଣ କହିଲା? ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। That means this is equal to 3 times of ତାର ଅଙ୍କ ଦ୍ୱୟର ଗୁଣଫଳ, ମାନେ x into x plus 2। ବୁଝିହେଲା? ଇକ୍ୱେସନ୍ ଫର୍ମ ହେଇଗଲା। ଯଦି ତୁମେ ଏତିକି ରାଇଟ୍ ଡାଉନ୍ କରିପାରୁଛ, that means ତୁମ ପ୍ରୋବ୍ଲେମ୍ ଅଧାରୁ ଅଧିକା ସଲ୍ଭ ହେଇଗଲାଣି। ଇକ୍ୱେସନ୍ ଫର୍ମ କରିବା ଶିଖିଯାଅ, ତାପରେ ଏଥିରେ ଆଉ କିଛି ବି ନାହିଁ। ଦେଖ, ଏବେ ଏଠୁ ସିମ୍ପ୍ଲିଫାଇ କରିଦେବା, କ'ଣ ଆସିବ ଦେଖ। 10x plus x plus 2 is equal to 3x square plus 6x, ହଁ କି ନାହିଁ? ସିମ୍ପ୍ଲିଫାଇ କରିଦେବା ଟିକେ। 11x plus 2 is equal to 3x square plus 6x। ବା ସିମ୍ପଲି ଆମେ ଲେଖିପାରିବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି 3x square minus 5x minus 2 is equal to 0, ହଁ କି ନାହିଁ? ଦେଖ, 11x plus 11 plus 11x ଏପଟକୁ ଆସିଲେ minus 11x ହେଇଯିବ, 6x minus 11x minus 5x plus 2 ଏପଟକୁ ଆସିଲେ minus 2 ହେଇଯିବ। ସୋ ଏଇଟା ଆମକୁ ମିଳିଗଲା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍, ଯାହାକୁ ସଲ୍ଭ କଲେ ଆମେ କ'ଣ ପାଇପାରିବା? ଯାହାକୁ ସଲ୍ଭ କରି ଆମେ x ପାଇଯିବା। ଦେଖ, ୟାକୁ ମୁଁ ଲେଖିପାରିବି 3x square minus 6x plus x minus 2 is equal to 0, ହଁ କି ନାହିଁ? Minus 6 plus 1 minus 5, minus 6 into 1 minus 6, 3 into minus 2 minus 6, ଠିକ ଅଛି? ସୋ 3x common ନେଇଗଲେ ହେଇଯିବ x minus 2, ଆଉ ଏପଟେ 1 କମନ୍ ନେଇଗଲେ କ'ଣ ହେଇଯିବ? X minus 2 is equal to 0. That means x minus 2 whole into 3x plus 1 is equal to 0. ତାହେଲେ x ର ଆମେ ଏଠି ଦୁଇଟା ଭ୍ୟାଲୁ ପାଇଲେ କ'ଣ? X equal to ଗୋଟେ ତ ହେଉଛି 2, ଆଉ ଗୋଟେ ହେଉଛି କ'ଣ? Minus 1 by 3, ହଁ କି ନାହିଁ? ଆଚ୍ଛା, ମୋତେ କୁହ, x equal to minus 1 by 3 ହେବ କି? ହେବନି। କାହିଁକି? X କୁ ଆମେ କ'ଣ ନେଇଛନ୍ତି? X କୁ ନେଇଛନ୍ତି ଆମେ ଦଶକ ଘରର ଅଙ୍କ, ହଁ କି ନାହିଁ? X ଯଦି 2 ହୁଏ, ମାନେ ଯଦି ଦଶକ ଘରର ଅଙ୍କଟି 2 ହୁଏ, ତାହେଲେ ଏକ ଘର ଅଙ୍କଟି କ'ଣ ହେବ? X plus 2 4। ଦଶକ ଘର ଅଙ୍କ ହେଇଗଲା 2, ଏକ ଘର ଅଙ୍କ ହେଇଗଲା 4। ତାହେଲେ ଆମ ଆନ୍ସର କେତେ ଆସିଗଲା? 24 ହେଉଛି ଆମର ଆନ୍ସର। କ୍ୱେଶ୍ଚନରେ କିଛି ଥିଲା? କିଛି ବି ନଥିଲା ଏ କ୍ୱେଶ୍ଚନରେ। ଖାଲି ଆମକୁ ଏ ଇକ୍ୱେସନଟା ଫର୍ମ କରିବାର ଶିଖିବାର ଥିଲା। ଇକ୍ୱେସନ ଯଦି ଆମେ ଫର୍ମ କରିବା ଶିଖିଗଲେ, ତାହେଲେ ୟାକୁ ସଲ୍ଭ କରିବା କାଫି ହିଁ ଇଜି। ଆଉ ଇକ୍ୱେସନ ସଲ୍ଭ କରିବା ପାଇଁ ଆମକୁ କ'ଣ କନସେପ୍ଟ ଜାଣିଥିବା ଦରକାର? ଯଦି ଗୋଟେ ସଂଖ୍ୟାର ଏକ ଘର ଆଉ ଦଶ ଘର ଅଙ୍କ ଆମକୁ ଦିଆହେଇଛି, ତାହେଲେ ସେ ସଂଖ୍ୟାକୁ ଆମେ କେମିତି ଲେଖିପାରିବା, ରାଇଟ୍? 47କୁ ଆମେ କେମିତି ଲେଖିଲେ? 4 ଇଣ୍ଟୁ 10 ପ୍ଲସ୍ 7। 23କୁ ଆମେ କେମିତି ଲେଖିଲେ? 2 ଇଣ୍ଟୁ 10 ପ୍ଲସ୍ 3। ବୁଝିହେଲା? ସୋ ଏଇଟା ହିଁ ଥିଲା ଏକ୍ସରସାଇଜ 2B ର କ୍ୱେଶ୍ଚନ ନମ୍ବର 3। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ତୁମର କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you for watching and see you in the next one.